ଥିବା ବିଧାୟକ ମାନେ ବି ଆଉ ମୋର ବନ୍ଧୁ ମନ୍ତ୍ରୀ ବି, ଏଇ ଯୋଉ ରାଜରାସ୍ତାରେ ଉଲିକରି ଆନ୍ଦୋଳନ କରି କରି ଧମକାଇବା ପାଇଁ କିଛି ଲୋକ ଚାର ଧମକରୁ ଡରେ ନାହିଁ। ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବ। ଯେଉଁମାନେ ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍, ସେମାନେ ବି ସତର୍କ ହେଇ ରହିବା ଦରକାର। ଖାଲି ସେତିକି ନାହିଁ, ତାଙ୍କୁ ଏ କଥା କହିଦେବା ପାଇଁ ଚାହୁଁଛି, ଲୋକଙ୍କୁ ଜଣାଇଦେବା ପାଇଁ ଚାହୁଁଛି, କୌଣସି ଗୋଟେ ଚାଷୀର ଧାନ ବାକି ରହିବ ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କର ଧାନ ଉଠିବ। ଏଇ ଯୋଉ ଆନ୍ଦୋଳନ ନାଁରେ ଆପଣ ଧମକ ଦଉଛନ୍, ସେ ଧମକ ନିଜ ଘରେ ଛାଡ଼ିକରି ଆସନ୍। ସରକାର ଆପଣଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି। ମହାରାଜ, ଏଇଟା ଆପଣମାନଙ୍କର ଲୋକଙ୍କ ସରକାର, ଆପଣଙ୍କ ରାଜ୍ୟର ସରକାର। ଏଇ ସରକାର କିମ୍ବା କେନ୍ଦ୍ର ସରକାର ଚାଷୀମାନଙ୍କର ବିକାଶ ପାଇଁ ମାତ୍ର ଏକମାତ୍ର ଚିନ୍ତା କରିକରି ଆଗକୁ ବଢୁଛି। କେତେବେଳେ ବରଗଡ଼ର ଚାଷୀଙ୍କୁ ନେଇକରି ତାଙ୍କ ଧାନ, ତାଙ୍କର ଇଲେକ୍ଟ୍ରିକ ମିଟରକୁ ପକ୍କା କରେଇ ଦଉଛନ୍, କେତେବେଳେ ନାନା ପ୍ରକାର ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ। ରୋଡ ରାସ୍ତା ବନ୍ଦ କରି କରି ଲୋକଙ୍କୁ ହଇରାଣ କରିବାଟା ଉଚିତ ନାହିଁ। ମୁଇଁ ଆପଣଙ୍କର ଅନୁମତି ନେଇକରି ମହାରାଜ ସମସ୍ତ ଜନସାଧାରଣଙ୍କୁ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି 3 ଦିନ ତଳେ ଆପଣଙ୍କ ଦରବାରରେ ଉପସ୍ଥିତ ହେଇଥିଲେ, ସ୍ପଷ୍ଟତା ସହ କହିବା ପାଇଁ ଚାହେଁ କି ସରକାର ସାଙ୍ଗରେ ଆଲୋଚନା କରି କରି ଯଦି କାର୍ଯ୍ୟ କରିବେ ତ ସୁନିଶ୍ଚିତ ଆକାରରେ ତାଙ୍କର ପ୍ରଗତି ହେବ, ଉନ୍ନତି ହେବ, ଆଉ ରାଜ୍ୟ ଆଗକୁ ବଢିବ ଆଉ ଦେଶ ବି ଆଗକୁ ବଢିବ। ମୁଁ ମହାରାଜ ଆପଣମାନଙ୍କୁ, ଆପଣଙ୍କ ସବୁ ପ୍ରଜାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣଙ୍କର ସମ୍ମୁଖରେ ହେଇ ଦୁଇ ଶବ୍ଦ କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କଂସ ମହାରାଜ, ଆପଣଙ୍କର ଦୀର୍ଘ ଆୟୁ କାମନା କରି ମୁଁ ଏଇ ଧନୁଯାତ୍ରାର ସମସ୍ତକୁ ମୋର ଅଭିନନ୍ଦନ ଆଉ ଥରେ ଜଣାଇକରି ମୋର ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ।
ଧନ୍ୟ ଧନ୍ୟ ପାଟଣା, ଆନନ୍ଦିତ ଆତ୍ମତୃପ୍ତି ଲାଭ କଲା ମହାରାଜା କଂସ। ମହାମନ୍ତ୍ରୀ, ଏଥର ପାଟଣା ମହାରାଜାଙ୍କୁ ଦେବା ଧନୁଯାତ୍ରାର ଉପହାର। ମହାରାଜ, ଦେଖିଛ।
ବହୁତ ବହୁତ ଧନ୍ୟବାଦ ମହାରାଜ। ଆହୁରି ବି ଛୋଟିଆ ଛୋଟିଆ ମହାରାଜ ଅଛନ୍, ସେମାନଙ୍କର ବି ମୁଇଁ ଜୟକାର କରୁଛେ, ଯେନ୍ମାନେ କି ମଥୁରା ପ୍ରଜା ମାନଙ୍କ ଦ୍ୱାରା ଅଭିହିତ ହେଇ। ମହାନନ୍ଦ, ଅତାବିରାର ବିଧାୟକ ହୀରାଶିଷ ଆଚାର୍ଯ୍ୟ, ଭଟଲିର ବିଧାୟକ, କଲେକ୍ଟର ମହାଶୟ, ସମସ୍ତ ମଥୁରା କଟର ପ୍ରଜା।
ଉଦାସ ମନ ଅଛେ। କାଲକେ ରଙ୍ଗ ସଭା କରବେ ଆଉ ରଙ୍ଗ ସଭାରେ କାଏଁଟା ହବା, କାଏଁଟା ହବା, ଏଇ ପ୍ରକାର ବିଚାର ଭିତରେ ମୁଇଁ ମହାରାଜ କେ ଜଣାବା ଲାଗି ଚାହିଁବି। ମୁଇଁ ବି ଆଜି ଯେନ୍ ପାଟନା ମହାରାଜ କେ ଧରି ଆଇଛ, ସେ ସେଥିର ବି ସେ ରଜା ଯେନ୍ ମତରେ ବି ହାତୀରେ ବସି ଆସିଲେ, ଝୁଲି ଝୁଲି ଆସିଲେ, ମୁଇଁ ପଛେ ଥେଇକିନା ଘୋଡ଼ାତି ଦେଖୁଥିଲି ଯେ ଉଦାସ ମନ 10 ଦିନର ବିଶ୍ୱ ବିଦିତ ଖୋଲା ରଙ୍ଗମଞ୍ଚର ଧନୁଯାତ୍ରାର ମହାରାଜ କଂସଙ୍କର ଲାଗି ମହାରାଜ ଚିନ୍ତା କରବାର ନାଇଁନ। ମୁଇଁ ବି ଗୁରୁଦୁଟେ ବ୍ୟବସ୍ଥା ଧରିକିରି ଆଇଛେ।
ମଥୁରାର ପ୍ରଜାମାନଙ୍କର ଖୁସି ଲାଗି, ମଥୁରା ପ୍ରଜାମାନଙ୍କର ଉନ୍ନତି ଲାଗି, ଯେନ୍ମାନେ ଗରିବ ଅଛନ୍, ଗରିବ ଲୋକକେ ଯେନ୍ମାନେ ତାଲିକାଭୁକ୍ତ କରି ନେଇଥିଲେ, ପଞ୍ଜୀକୃତ ହେଲା। ଏ ପଞ୍ଜୀକୃତ ହେଇଥିବା ତାଲିକା ମହାରାଜ 25 ବର୍ଷ ସରକାର ବି ଖୋଜିଲି ଖୋଜି ବି ନାଇଁ ପାଇ ପାରିଲା। କିନ୍ତୁ ଲୋକଙ୍କ ସରକାର, ଲୋକଙ୍କ ସରକାର, ଆଉ ସେ ଲୋକଙ୍କ ସରକାର ଏ ବରଗଡ଼ ମାଟି ଚାର ଚାର ଜଣ ସହଯୋଗୀ ପଠେଇଛନ୍। ସେ ଲୋକଙ୍କ ସରକାର ଏ 2026 ମସିହା ଆଜି ମାସରେ, ଜାନୁଆରୀ ମାସରେ ଲୋକମାନକେ ଘର ଗୁଟେ ଗୁଟେ ଦବା। ମହାରାଜ, ଯେନ୍ତା ଛାତରେ ମହାରାଜ ରହୁଛନ୍, ସେ ମଥୁରା କଟକର ପ୍ରଜା ବି ଗୋଟେ ଗୋଟେ ଛାତରେ ରହିବେ। ଏଇ ପ୍ରକାର ନିର୍ଣ୍ଣୟ ନିଆଯାଇଛି ଆଜିକା ସରକାର। ମହାରାଜ, ମୁଁ ଏନେ କହିବା ଲାଗି ଚାହିଁବି, ଇନେ ହୀରାକୁଦ କମାଣ୍ଡ ପାଏନ୍ ଆସୁଛେ, କିନ୍ତୁ ଇନେ ବି ଫ୍ଲୋରାଇଡ ପାଏନ୍ ଅଛି। ଇନେ ଗାଁ କେ ପାଏନ୍ ନାଇଁ ପହଞ୍ଚି, ଇନେ ଘର କେ ପାଏନ୍ ନାଇଁ ପହଞ୍ଚି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ଲାଲ କିଲାରେ କହିଥିଲେ, 2026 ଜୁନ ମାସ ସୁଦ୍ଧା ପ୍ରତ୍ୟେକ ଘରେ ଘରେ ପାଣି ପହଞ୍ଚିବା। ମହାରାଜ, ଏଇଟା ବି ମୁଇଁ କହିବା ଲାଗି ଚାହୁଁଛେ। ମହାରାଜଙ୍କ କୃପାରେ ଗୋଟେ ବ୍ଲକରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ ଗୋଟେ ଷ୍ଟାଡିୟମ ହେବା, ତାର ସଙ୍ଗେ ସଙ୍ଗେ ବି ଆମେ ଗୋଟେ ସେନେ 1 କୋଟି 14 ଲକ୍ଷର ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ଦେବୁ ଏବଂ ପଞ୍ଚାୟତକେ ବି ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ଦେବୁ, ଯେନେ କି ମହାରାଜାଙ୍କର ଆଖଡ଼ା ଦେଖିବେ, ପ୍ରଚାରିତ ହଉଥିବା ଘରେ ବସିକିନା ଦେଖିପାରିବେ, ନାଚି ପାରିବେ, ଡେକି ପାରିବେ, ସେନ ଗୋଲକଙ୍କର କାମ ହେଇପାରବା। ଏଇ ପ୍ରକାର ମଥୁରା କଟକର ବ୍ୟବସ୍ଥା ଭିତରେ ଆଜିକା ସରକାର କାମ କରୁଛନ୍। ସେ ଦୃଷ୍ଟିରୁ ମହାରାଜ ଏତେ ତାକତ ଥିବା ସତ୍ତ୍ୱେ ବି ଆଉ ଦୁଇଟା ବି ତାକତ ପାଇଲେ ନ। ଏବେ ଡରବେ କି ନାଇଁ ଡର, ମତେ କହ। ଯଦି ନାଇଁ ଡର, ଯଦି ନାଇଁ ଡର, ଆମେ ପଛେ ଅଛୁ, ଆମେ ସାଙ୍ଗେ ଅଛୁ, ଆମେ ଲଢ଼େଇ କରିବା ଆଗେ ରହିମୁ। ଧନ୍ୟବାଦ।
କଥା ହଜୁର।
ସେ କଥା ତମେ ବି ଶୁଣିଲେ ଔଷଧ ହେବ।
ବେଲେ କହୁନ୍ ସିନା ମତେ।
ରାଜର ଯେତ୍କି କଳାକାର ମାନେ ଅଛନ୍, 1200 ଟଙ୍କା କଳାକାର ଭତ୍ତା ପାଉଥିଲେ, ଇ ସରକାର ଆମର 3000 ଲେଖା ଦେଇଛନ୍। ଆଜ ବଡ ଔଷଧ ହଉଛନ୍।
ଇ ସରକାରରେ ଯେତ୍କି ଅଛନ୍ ସବୁ ମନ୍ତ୍ରୀ, ଯନ୍ତ୍ରୀ, ଏମଏଲଏ, ଏମପି, ମହାରାଜ ସବୁ ହେଉଛନ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପଟଶିଷ୍ୟ ମହାରାଜ।
ସେଥିର୍ ଲାଗି ତ କଣ ସର୍ବେ ବିଶ୍ୱଗୁରୁ ସେ ବିଶ୍ୱଗୁରୁଙ୍କର ସବୁ ପଟଶିଷ୍ୟ ମାନେ ଆଜି ଦେଖିଲ କିନି, ଆଖଡ଼ା କରବାର ଲାଗି କେତେ ଟଙ୍କା ମିଳିବା କଲ୍ୟାଣ ମଣ୍ଡପ ଥି।
ମହାରାଜ। ହଁ ହଜୁର।
ସବୁ ପ୍ରଜାମାନଙ୍କୁ ଜଣେଇ ଦିଅ ଯେ ସବୁ ଗାଁନ ଗୋଟେ ଗୋଟେ ଆଖଡ଼ା ସାରା ହବା କଲ୍ୟାଣ ମଣ୍ଡପ ନାଥି।
ମଲିନ ପଡ଼ବାର ଉଦ୍ଦେଶ୍ୟ ଛୋଟିଆ ଛୁଆକେ ନେଇକିନା ଏତେ ଡରବାର କାଏଁଟେ? ଏତେ ଡରଲେ ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନ କିଏ କହବା? ଆଜିର ପ୍ରଶ୍ନ ଅଛି। ମୁଇଁ ମହାରାଜ କେ
ଏକ ସଂଳାପ ହେଇଯାଉ, କାଁ ହେଲା ଯେ ନା ହେବା ଏଡ଼େ ସୁନ୍ଦର। ପରମ ବନ୍ଧୁ ପାଟଣା ମହାରାଜ ବୀର କହିଲେ ନ କେଡ଼େ ଉତ୍ସବ ହେତୁ ଆମେ ଗୋଟେ କହୁ।
ମୁଁ ହଉଛି କଂସ, ପ୍ରବଳ ପ୍ରତାପୀ।
ଧାରରେ ସେ ଜଣେ ଘେନି ଆସ, ଉପହାର ପ୍ରଦାନ କରିବା ମୋରି ପରମ ବନ୍ଧୁ ରବିନାରାୟଣ।
सभी तरह से और बैंकिंग रिक्वायरमेंट भली भांति पूरा हो। धन्यवाद। कंस महाराज की जय हो।
ମହାମନ୍ତ୍ରୀ। ମହାରାଜ, ଏଥର ଉପହାର ଘେନି ଆସିବ, ଉପହାର ପ୍ରଦାନ କରିବ। ଏମିତି ଗୋଟେ ରାଜ ଅତିଥି ପାଇଁ ଆଜି ମୁଁ ନିଜକୁ ଧନ୍ୟ ମଣୁଛି। ହଁ ମହାରାଜ।
ସର୍ବପ୍ରଥମ ବରଗଡ଼ର ଧନୁଯାତ୍ରା କମିଟିକୁ ମହାରାଜ କଂସର
ସଞ୍ଜୟ କୁମାର ଝା ମହୋଦୟ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି।
ମହାମନ୍ତ୍ରୀ। ମହାରାଜ, ରାଜା ଅତିଥିଙ୍କୁ ସସମ୍ମାନ ଘେନି ଆସିବ ମୋରି ରାଜଦରବାରେ।
ଦରବାରରେ ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ
ଆଦେଶ ଶିରୋଧାର୍ଯ୍ୟ ସସମ୍ମାନ ଘେନି ଆସ ରାଜଦରବାରେ। ମହାରାଜ।
ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଅଂଗ୍ରେଜୀ ନୂଆ ବର୍ଷର ଦ୍ୱିତୀୟ ଦିନରେ ଏଠି ଉପସ୍ଥିତ ହେବା ପାଇଁ ଯେଉଁ ସୁଯୋଗ ମୋତେ ଦେଲେ, ତା ପାଇଁ ଓଡ଼ିଶାର ଜନସାଧାରଣ ଏବଂ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ତାଙ୍କ ମଙ୍ଗଳ କାମନା କରେ। ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହଉ। ମୋର ବାର୍ତ୍ତା ଯାହା ଦେବାର ଥିଲା ଲୋକଙ୍କୁ ମଞ୍ଚ ଉପରୁ ମୁଁ ଦେଇସାରିଛି। ରାଜ୍ୟ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆମେ ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ବଟ୍ ଲୋକଙ୍କୁ ଭଡ଼କାଇ କରି ଯେଉଁମାନେ କିଛି
ମହାରାଜ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଥୁରା ନଗରୀରେ ସାର୍ ସବୁବେଳେ ଆମର ଯେଉଁ ଜନସାଧାରଣଙ୍କ ସେବାରେ ବ୍ୟସ୍ତ ରହୁଛି।
ଆନ୍ଦୋଳନ କରିବା ଉଦ୍ଦେଶ୍ୟ ରଖିକରି କରୁଛନ୍, ସେଥିରେ ରାଜ୍ୟ ସରକାର କୌଣସି ପ୍ରକାର ଡରିବାର ନାହିଁ। ଆମେ ମାର୍ଚ୍ଚ ସୁଦ୍ଧା ପ୍ରୋକ୍ୟୁରମେଣ୍ଟର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31।
ତେଣୁ ଆଜି ତାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଆସିଛନ୍ତି, ଯିଏ 10ଟି ଜିଲ୍ଲାର
ମାର୍ଚ୍ଚ 31 ସୁଦ୍ଧା ସବୁ ଚାଷୀଙ୍କର ଧାନ ଉଠିବ।
ଷ୍ଟେଟ୍ ବ୍ୟାଙ୍କର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି।
କାହା ପ୍ରତି ଅନ୍ୟାୟ ଏ ସରକାର କରିବ ନାହିଁ।
ତେଣୁ ମୁଁ ଶ୍ରୀ ଝା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକରି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତେ ଧୈର୍ଯ୍ୟ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ।
ଧନ୍ୟ ମହାମନ୍ତ୍ରୀ, ରାଜଦରବାରରେ ଉପସ୍ଥିତ କରାଇବ।
ଆମେ ତ ଗଣତନ୍ତ୍ରରେ ଜନ୍ମ ହେଲୁ, ରାଜ୍ୟତନ୍ତ୍ର ଆମେ ଦେଖିନୁ, ପର ଯାହା ଶୁଣିଛୁ ସେ ପରମ୍ପରାଗତ ଅନୁଯାୟୀ ଆମେ ଲୋକଙ୍କୁ ନ୍ୟାୟ ଦେବାର କାମ ହେଉଛି, ଚାହେ ଗଣତନ୍ତ୍ରରେ ଥାଉ ୟା ରାଜ୍ୟତନ୍ତ୍ରରେ ଥାଉ।
ଆଦେଶ ରଖିବେ ନାହିଁ ଅତିଥି। ମହାରାଜ, ରାଜଦରବାରରେ ଉପସ୍ଥିତ କରାଅ।
ସାର୍, କେତେ ଖୁସି ଲାଗୁଛି ଆପଣ ଯେହେତୁ କୃଷି ମନ୍ତ୍ରୀ, କୃଷି ଜିଲ୍ଲାରେ
ତାହିଁ
मैं झा जी को अनुरोध करता हूँ कि वो
ଧନୁଯାତ୍ରା?
ଓଡ଼ିଶାର ଭାତହାଣ୍ଡିକୁ ଆସିକରି ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମଞ୍ଚ ସେୟାର କରିବା ପାଇଁ
उनकी वक्तव्य प्रदान करें।
त्रिभुवन विजयी,
ମହାରାଜ କଂସଙ୍କ ସହ ଅତ୍ୟନ୍ତ ପ୍ରସନ୍ନତା ହେଉଛି।
त्रिभुवन विजयी मथुरा नरेश कंस महाराज की जय हो।
ମୁଁ ଖାଲି ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଏଠିକାର ଚାଷୀମାନଙ୍କୁ କହିବା ପାଇଁ ଚାହେଁ, ସାର ଯେତେ କମ୍ ପ୍ରୟୋଗ କରିବେ ସେତିକି ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
इस 78वें धनु यात्रा में कंस महाराज के दरबार में मुझे आज आके काफी खुशी हो रही है।
ଯେତିକି ସାର ପ୍ରୟୋଗ କରିବେ ସେତିକି ବିଷାକ୍ତ ଖାଦ୍ୟ ଆପଣ ଲୋକଙ୍କୁ ଦଉଛନ୍।
महाराज, मैं आपके राज्य के बेसिकली कोषाधार जो वित्तीय व्यवस्था का इंचार्ज हूं।
ସେଥିପାଇଁ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି ଚାଷୀଙ୍କୁ କି ସେମାନେ ସାର କମ୍ ବ୍ୟବହାର କରନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
मैं भारतीय रही है,
ଧନ୍ୟବାଦ।
ଦେଖନ୍ତୁ, ଏ ହେଉଛି ବିଶ୍ୱ ପ୍ରସିଦ୍ଧ ମୁକ୍ତକାଶ ରଙ୍ଗମଞ୍ଚ।
हमने आम नागरिक के भलाई के लिए, उनके बेनिफिट के लिए एक मोबाइल एटीएम और कॉइन एक्सचेंज काउंटर मिनी स्टेडियम मथुरा में लगवाया है।
ଯାହାର ସୌଭାଗ୍ୟ ଥିବ ସେ ହିଁ ଏଇଠି ଦୁଇ ଶବ୍ଦ କହିବାର ସୌଭାଗ୍ୟ ପାଇଥିବ। ଆଜି ମୋ ପାଇଁ ସୌଭାଗ୍ୟ ଥିଲା ଯେ ମୋ ଗାଁରେ ବି 35 ବର୍ଷ ହେବ ଆମେ ଧନୁଯାତ୍ରା କରୁଛୁ। ସେ ସମୟ ଏମିତି ସମୟ ଥିଲା, ଆମେ ବରଗଡ଼ ଯାଇପାରିନଥିଲୁ।
हम जॉर्ज हाई स्कूल फील्ड में और आरएमसी मार्केट कॉम्प्लेक्स मथुरा में पेयजल की व्यवस्था की है।
ବରଗଡ଼ ଯିବାର କଷ୍ଟ ଥିଲା, ଆଉ ସେ କଷ୍ଟତାକୁ ଦୂର କରିବା ପାଇଁ ଆମେ ଧନୁଯାତ୍ରା ଆରମ୍ଭ କରିଥିଲୁ।
विजयपुर ब्लॉक के लौमुंडा में हम नया शाखा खोले हैं।
କିନ୍ତୁ ଆଜି ମୋର ସୌଭାଗ୍ୟ ହେଇଛି, ଯେଉଁ ଚିନ୍ତନ ଆମେ ଛୋଟ ସମୟରେ କରିଥିଲୁ, ଆଜି ମୁଁ ସେ ମଞ୍ଚରେ ଦୁଇ ଶବ୍ଦ କହିବାର ସୁଯୋଗ ପାଇଲି।
शीघ्र ही हम बड़ा में दूसरा नया शाखा खोलने वाले हैं। लगभग 20 से ज्यादा शाखाओं को पूरी तरह से
ଏଇଥିପାଇଁ ମୋ ଧନୁଯାତ୍ରାର ମୋର ସଂଳାପ ଭିତରେ ମୁଁ ଦୁଇ ଶବ୍ଦ ରଖିଲି। ଏ ହେଉଛି ମୋର, ମୁଁ ଭାବେ ଏ ହେଉଛି ମୁକ୍ତକାଶ ଧନୁଯାତ୍ରା ବରଗଡ଼ର ମହାନତା, ଯେ ସେମାନେ ଆମକୁ ସଂଳାପ କହିବା ପାଇଁ ଦୁଇ ଶବ୍ଦ କହିଲେ।
एयर कंडीशन किए हैं, जिससे कि आम नागरिक भली भांति बैंकिंग सुविधा प्रदान कर सकें, वो वित्तीय लाभ करें। इसके अलावा अन्य सारी।